ଚନ୍ଦ୍ରପୃଷ୍ଠରେ ଅବତରଣ ପରେ କେଉଁଭଳି ଭାବେ ରୋଭର ଚନ୍ଦ୍ରପୃଷ୍ଠରେ ଆଗକୁ ବଢ଼ିଥିଲା, ତାର ଚିତ୍ର ଜାରି କରିଛି ଇସ୍ରୋ। ରୋଭରରେ ଖଞ୍ଜିତ କ୍ୟାମେରାରେ ତାର ଗତିପଥର ଚିତ୍ର କଏଦ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏକ ବଡ଼ ଗାତରେ ରୋଭର ପଡ଼ିଯିବାର ଆଶଙ୍କା ଦେଖାଦେଇଥିଲା। 4 ମିଟର ଗାତରେ ପଡ଼ିବା ପୂର୍ବରୁ ପୁଣି ଥରେ ପଛକୁ ଫେରି ନୂଆ ବାଟରେ ଯାଇଥିଲା ରୋଭର। ଚନ୍ଦ୍ରପୃଷ୍ଠରେ କିପରି ଦାଗ ଛାଡ଼ି ଛାଡ଼ି ଯାଇଛି, ତାର ଚିତ୍ର ମଧ୍ୟ କଏଦ କରିଛି ରୋଭରରେ ଖଞ୍ଜା ଯାଇଥିବା କ୍ୟାମେରା। ରୋଭରର ନାଭିଗେସନ କ୍ୟାମେରା ଅଗଷ୍ଟ 27 ତାରିଖରେ ଫଟୋ କଏଦ ହୋଇଛି, ଯାହାକୁ ପ୍ରଥମେ ଲ୍ୟାଣ୍ଡର ଏବଂ ପରେ ଚନ୍ଦ୍ର ଚାରିପଟେ ବୁଲୁଥିବା ଅର୍ବିଟର ଜରିଆରେ ଏହି ଫଟୋ ସ୍ୟାଟେଲାଇଟକୁ ପଠାଯାଇଛି। ପରେ ଇସ୍ରୋ ଏହି ଫଟୋକୁ ଜାରି କରିଛି। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ କେଉଁଭଳି ଭାବେ ରୋଭର ଚନ୍ଦ୍ରପୃଷ୍ଠରେ ଆଗକୁ ବଢ଼ିଥିଲା, ତାର ଚିତ୍ର ଜାରି କରିଛି ଇସ୍ରୋ। ରୋଭରରେ ଖଞ୍ଜିତ କ୍ୟାମେରାରେ ତାର ଗତିପଥର ଚିତ୍ର କଏଦ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏକ ବଡ଼ ଗାତରେ ରୋଭର ପଡ଼ିଯିବାର ଆଶଙ୍କା ଦେଖାଦେଇଥିଲା। 4 ମିଟର ଗାତରେ ପଡ଼ିବା ପୂର୍ବରୁ ପୁଣି ଥରେ ପଛକୁ ଫେରି ନୂଆ ବାଟରେ ଯାଇଥିଲା ରୋଭର। ଚନ୍ଦ୍ରପୃଷ୍ଠରେ କିପରି ଦାଗ ଛାଡ଼ି ଛାଡ଼ି ଯାଇଛି, ତାର ଚିତ୍ର ମଧ୍ୟ କଏଦ କରିଛି ରୋଭରରେ ଖଞ୍ଜା ଯାଇଥିବା କ୍ୟାମେରା। ରୋଭରର ନାଭିଗେସନ କ୍ୟାମେରା ଅଗଷ୍ଟ 27 ତାରିଖରେ ଫଟୋ କଏଦ ହୋଇଛି, ଯାହାକୁ ପ୍ରଥମେ ଲ୍ୟାଣ୍ଡର ଏବଂ ପରେ ଚନ୍ଦ୍ର ଚାରିପଟେ ବୁଲୁଥିବା ଅର୍ବିଟର ଜରିଆରେ ଏହି ଫଟୋ ସ୍ୟାଟେଲାଇଟକୁ ପଠାଯାଇଛି। ପରେ ଇସ୍ରୋ ଏହି ଫଟୋକୁ ଜାରି କରିଛି।